ସଟ୍ଡାଉନ୍ ଓ ବର୍ଷା ଯୋଗୁଁ ପହିଲି ରଜର ମାହୋଲ ମାନ୍ଦା ଥିଲା। କିନ୍ତୁ ସୋମବାର ରଜ ସଂକ୍ରାନ୍ତିରେ ଦୋକାନ ବଜାର ଖୋଲିବା ପରେ କିଛିକାଂଶରେ ରଜ ଜଣାପଡ଼ୁଛି। ରଜ ଦୋଳି ତ ପ୍ରାୟ ନାହିଁ କହିଲେ ଚଳେ, କିନ୍ତୁ ପାନ ଦୋକାନ ଆଉ ଓଟିଡିସିର ପିଠା ପସରାରୁ ରଜର ବାସ୍ନା କିନ୍ତୁ ବାରି ହୋଇପଡ଼ୁଛି।
ଆଜି ରଜ ସଂକ୍ରାନ୍ତି ବା ଦ୍ୱିତୀୟ ରଜ, କିନ୍ତୁ କରୋନା କଟକଣା ଓଡ଼ିଶାର ଏହି ଗଣପର୍ବ ଉପରେ ଯେମିତି ରୋକ ଲଗାଇ ଦେଇଛି। ସଟ୍ଡାଉନ୍ ଯୋଗୁଁ ଟ୍ୱିନ୍ ସିଟିର ଖାଁ ଖାଁ ରାସ୍ତା ଆଉ ସାହି ବସ୍ତିର ନୀରବତା ଭାରି ପଡ଼ିଥିଲା ପହିଲି ରଜ ଉପରେ। ସୋମବାର କିନ୍ତୁ ଟିକେ ଚିତ୍ର ବଦଳିଛି। ଦୋକାନ ବଜାର ଖୋଲିଥିବାରୁ ରଜର ମାହୋଲ କିଛିକାଂଶରେ ବାରି ହୋଇପଡୁଛି। କିନ୍ତୁ ଏସବୁ ସୀମିତ ଅଛି କେବଳ ରଜପାନ ଓ ବଜାରର ପିଠା ପସରାରେ।
ଓଟିଡିସିର ଆମେ ବହୁତ ପୁରୁଣା କଷ୍ଟମର ଏବଂ ତାଙ୍କର service very good, quality is very good. So because of corona all are crisis, but the service will good ଏବଂ ତାଙ୍କର କ୍ୱାଲିଟି ବି ବହୁତ ଭଲ ରଖିଛନ୍ତି ଏ ବର୍ଷ।
ଆଜିଠାରୁ ଖୋଲିଛି ରଜପାନର ପସରା। 10 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ରହିଛି ଦର। ସମସ୍ତେ ଘରେ ରହି ରଜପାନ ଖାଇ ଦୋଳି ଖେଳୁଛନ୍ତି। ଓଡ଼ିଶାର ଏହି ଗଣପର୍ବକୁ ନେଇ କେତେ କଣ ଆୟୋଜନ ହୋଇଥାଏ, କିନ୍ତୁ କରୋନା ପାଇଁ ଏବର୍ଷ ରଜ ପୁରା ଫିକା ପଡ଼ିଯାଇଛି। କିନ୍ତୁ କବିଙ୍କ ଭାଷାରେ କରୋନା ଦିନେ ବିଦାୟ ନେବ, ଆଉ ଆସନ୍ତା ବର୍ଷ ରଜକୁ ପୁଣି ପୂର୍ବ ଭଳି ଆନନ୍ଦ ଉଲ୍ଲାସରେ ଲୋକେ ପାଳିବେ।
ନାଇଁ, ଏ ବର୍ଷ ବେପାର ତ ଯାହା ବି ହେଲେ ମାନ୍ଦା ପଡ଼ିଛି ପୂର୍ବ ବର୍ଷ ଅପେକ୍ଷା, କିନ୍ତୁ ବର୍ଷା ଆଉ ଇଏ ସଟ୍ଡାଉନ୍ ଲକଡାଉନ୍ ପାଇଁକା ଟିକେ ତାର ପ୍ରଭାବ ପଡ଼ିଛି ଆଉ।
ଡରି ଡରି ରଜ ଦୋଳି ଥରି ଥରି ଝୁଲୁଛି, ସାମାଜିକ ଦୂରତାକୁ ମନେ ମନେ ଘୁଣି ହେଉଛି। ରଜ ପାନ ମିଠା ଚୂନ ସବୁ ଖସି ଯାଇଛି, ତାସ ପାଲି କବାଡ଼ିକୁ ବାରଣ ହୋଇଛି, ତାସ ପାଲି କବାଡ଼ିକୁ ବାରଣ ହୋଇଛି।
ରାଜ୍ୟ ସରକାରଙ୍କ କୋଭିଡ-19 ନିୟମକୁ ନଜରରେ ରଖି ଓଟିଡିସି ଚଳିତ ବର୍ଷ ଏକ ନିଆରା ପ୍ରୟାସ କରିଛି। ଲୋକଙ୍କ ପାଖରେ ପିଠା ପହଞ୍ଚାଇବାକୁ ଆରମ୍ଭ କରିଛି ପିଠା ଅନ୍ ହୁଇଲ୍। ଅଳ୍ପ ଦରରେ ପୋଡ଼ପିଠା, କାକରା, ଆରିସା, ମଣ୍ଡା ଆଦି ପିଠା ସୁରୁଖୁରୁରେ ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ସବୁ ପିଠାର ଦାମ ଭିନ୍ନ ଭିନ୍ନ ହୋଇଥିବା ବେଳେ ବଡ଼ ଝୁଡ଼ିକୁ 300 ଟଙ୍କା ଓ ସାନ ଝୁଡ଼ିକୁ ଦର ରହିଛି 130 ଟଙ୍କା।
ନାଇଁ, ଏମିତି ଖାଲି ଅଳ୍ପ କରି ଟିକେ ପିଠା। ବେଶୀ ତ କୁଆଡ଼େ ବନ୍ଧୁବାନ୍ଧବ ଘର ଯାଇ ହେବନି, ଏମିତି ଖାଲି ନିଜେ ଟିକେ ଘରେ ଅଳ୍ପ ଟିକେ ନେଇ କରି ଖାଇବା ପାଇଁକା।
ଆମେ ବିକ୍ରି କରୁଛୁ ସାର୍ ପୋଡ଼ କିଲୋ 400 ଟଙ୍କା, ହାଫ୍ କେଜି 200 ଟଙ୍କା, କାକରା, ମଣ୍ଡା 20 ଟଙ୍କା ଲେଖା, ସିଝା ମଣ୍ଡା 20 ଟଙ୍କା ଲେଖା, ଛଣା ମଣ୍ଡା 20 ଟଙ୍କା ଲେଖା, ଆରିସା 20 ଟଙ୍କା ଲେଖା।
ପୂର୍ବ ବର୍ଷର ମାହୋଲ ତ ନାହିଁ ଏ ବର୍ଷ। ଆପଣମାନେ ଦେଖିଥିବେ, ପ୍ରତିବର୍ଷ ଯେଭଳି ଭାବେ ଆପଣ ରଜ ଉତ୍ସବ ପାଳନ କରେ ବହୁତ ଧୁମଧାମରେ, ଏଥର ତ ଆମେ ନିୟମ ପାଳନ କରି ବହୁତ ନିରାଡ଼ମ୍ବରରେ ପାଳନ କରୁଛୁ। ଆମର କେବଳ ପ୍ରୟାସ ରହିଛି ଭୁବନେଶ୍ୱରବାସୀ ଯେଭଳି ପ୍ରତିବର୍ଷ ପାନ୍ଥନିବାସର ଓଟିଡିସିର ପିଠା ଖାଉଥିଲେ, ସେଗୁଡ଼ା କେମିତି ପାଆନ୍ତୁ।
ଏହି କରୋନା କଟକଣା ଭିତରେ ଚଳିତ ବର୍ଷ ରଜ ମଉଜ ଫିକା ପଡ଼ିଛି ସତ, ମାତ୍ର ଏ ସ୍ଥିତି ଶୀଘ୍ର ବଦଳିବ ଆଉ ପୁଣି ଆର ବର୍ଷକୁ ରଜ ନୂଆ ରୂପେ ସଜ ହୋଇ ଖୁସି ଏବଂ ଉତ୍ସାହ ନେଇ ଆସିବ, ତାକୁ ହିଁ ଅପେକ୍ଷା। କଟକରୁ ପ୍ରଦୀପ୍ତ ବେହେରା ଓ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।